ଭକ୍ତଚରଣ ଦାସ ହେଲେ ପିସିସି ସଭାପତି। ଏନେଇ ଏଆଇସିସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପୂର୍ବରୁ ସପ୍ତଗିରି ଉଲାକା, ମହମ୍ମଦ ମୋକିମ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା ଏବଂ ଭକ୍ତଚରଣ ଦାସଙ୍କ ସମେତ ମହିଳାଙ୍କ ମଧ୍ୟରେ ବିଧାୟିକା ସୋଫିଆ ଫିରଦୋସଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଥିଲା। କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ଭକ୍ତ ଦାସ ସଭାପତି ହୋଇଛନ୍ତି। ଏଥିସହିତ ପିସିସି ସଭାପତିଙ୍କୁ ନେଇ ଲାଗି ରହିଥିବା ସବୁ ଚର୍ଚ୍ଚା ଏବଂ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୂର୍ବତନ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ 2024 ନିର୍ବାଚନରେ ବିଫଳତା ପରେ ଜାତୀୟ କଂଗ୍ରେସ ଓଡ଼ିଶାର ସମସ୍ତ କମିଟି ଭଙ୍ଗ କରିଥିଲା। ପୂର୍ବରୁ କେବଳ ବିଧାୟକ ଦଳ ନେତା, ସମନ୍ୱୟ କମିଟି ଏବଂ ଛାତ୍ର କଂଗ୍ରେସ ସଭାପତିଙ୍କୁ ନିଯୁକ୍ତ କରି ଓଡ଼ିଶାରେ କଂଗ୍ରେସ ଚାଲିଥିଲା। ଏବେ ଭକ୍ତ ଦାସ ସଭାପତି ନିଯୁକ୍ତ ହେବା ପରେ କଂଗ୍ରେସକୁ ନୂଆ ନେତୃତ୍ୱ ମିଳିଛି। Bureau report, mobile news 24x7।